ନା କୁହନ୍ତୁ ଆଗ।
ସୋମନାଥ ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା, ରାଜକନିକା ବ୍ଲକ, ଜୟନଗର ଗ୍ରାମ ପଞ୍ଚାୟତ, ଅନନ୍ତପୁର ଗ୍ରାମରୁ ଆସିଛି।
ନିଶ୍ଚିତ ଭାବରେ ଯେତେବେଳେ ଆପଣ କହିଲେଣି, କେଉଁଠୁ ଆସିଲେ ମୁଁ ଭୁଲିଗଲି।
ରାଜକନିକା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା, ରାଜକନିକା। ଆପଣଙ୍କର ରାଜକନିକାର ଲୋକ ସେଠି ସବୁ ଅଛନ୍ତି, ଦେଖୁଥିବେ ଆଜି ବୋଧ ହୁଏ। କ'ଣ କହିବେ ଆପଣ? ଅନୁଭୂତି ଆରମ୍ଭ କଲେ।
ସାରେ, ଅକ୍ଟୋବର ମାସ 22 ତାରିଖ, 22 ତାରିଖର ଇଏ ଆମ ନାତି ଡେଇଁକି ଆସିଥିଲା ଯେ ସିଏ ତାକୁ ଥଣ୍ଡା ଜ୍ୱର ହେଇଥିଲା। ଥଣ୍ଡା ଜ୍ୱର ମେଡ଼ିସିନ ପାଖ ମେଡ଼ିସିନ ଷ୍ଟୋରରୁ ଆଣିକି ମେଡ଼ିସିନ ଖାଇଲା ଭିତରେ ସିଏ କମି ନ କମିବାରୁ ସିଏ ମେଡ଼ିସିନ ଦୋକାନୀ କହିଲା, ତୁମେ ନେଇକି ଟିକେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକେ ବ୍ଲଡ଼ ଟେଷ୍ଟ କରିକି ଔଷଧ ଖାଇଲେ ଭଲ ହୁଅନ୍ତା। ତାକୁ ଆମ ପୁଅ ବୋହୂ ନେଇକି ଗଲେ। ନେଇକି ତାକୁ ବ୍ଲଡ଼ ଟେଷ୍ଟ କଲା ପରେ ତାର ବ୍ଲଡ଼ ପଏଣ୍ଟ 6, 6 ପଏଣ୍ଟ ବ୍ଲଡ଼ ହେଲା। ସେମାନେ କହିଲେ ଯେ ଏତେ ପିଲାର 7 ବର୍ଷ ଚାଲିଛି, ତା ନାଁ ହେଉଛି ସାଇ ପ୍ରକାଶ ରାଉତ, ଯିଏ ତାର ଆଉ ଟିକେ ବ୍ଲଡ଼ ହେବା କଥା, କିନ୍ତୁ ତୁମେ ତାକୁ ନେଇକି କେନ୍ଦ୍ରାପଡ଼ାରେ ତାକୁ ବ୍ଲଡ଼ ଦେଇଦିଅ। ଇଏ କଥାଟା ଯେତେବେଳେ ସବୁ ବନ୍ଧୁବାନ୍ଧବ ଶୁଣିଲେ, ଆମ ବଡ଼ ଭାଇର ପୁଅ ଗୋଟେ ମେଡ଼ିକାଲରେ ଅଛନ୍ତି, ପଣ୍ଡା ନର୍ସିଂ ହୋମ୍ ଜଗତପୁରରେ, ସିଏ କହିଲେ ତୁମେ ଶୀଘ୍ର ତାକୁ କାଲି ସକାଳେ ନେଇକି ପଳେଇ ଆସ। ଭୋରୁ ନେଇକି ପଳେଇ ଆସି କହିଲେ, ପିଲାଟା ତ ସ୍ମାର୍ଟ ଅଛି, ୟାର କ'ଣ ପାଇଁ ବ୍ଲଡ଼ଟା ଦେଇଦେଲେ ତ ସେ ପୁରୀ ଯିବ। ଆମେ ତାର କ'ଣ ପାଇଁ ବ୍ଲଡ଼ ତା ସବୁ ଡିଆଁ ଡେଇଁ ପଣ୍ଡା ସାର୍ ନିଜେ କହିଲେ ଯିଏ ଭଲ ଡିଆଁ ଡେଇଁ କରୁଛି, ଫୁର୍ତ୍ତି ଅଛି, କ'ଣ ପାଇଁ ତାକୁ ଆମେ ମେଡ଼ିସିନ ଦେଉଛୁ, ତୁମେ ଗୋଟିଏ ମାସ ଖାଇବ, ଖାଇଲା ପରେ ଆଣିକି ଚେକ୍ କରିବ। ଗୋଟିଏ ମାସ ଖାଇଲା, ଖାଇଲା ପରେ ନେଇକି ପୁଣି ଗଲେ। ଗଲା ପରେ ପୁଣି ଯେତିକି ସେତିକି, ଆଉ ତାର ବୃଦ୍ଧି ହେଇନାହିଁ। ସେଇଠୁ ଆମ ମନ ଭିତରେ ସେଇଠୁ ଗୋଟେ ଜୟ ଜଗନ୍ନାଥ। ସେ ଆମ ପିଲାକୁ କହିନୁ, ସିଏ ତା ସବୁବେଳେ ଜଗନ୍ନାଥ ଦେଖିଲା।
ସେ ଯେଉଁ ସମସ୍ୟା, ଯେଉଁ ବିପଦ ଆପଣ କହୁଥିଲେ, ସେ ସମାଧାନ ହେଇଗଲା?
ନା, ପୁଣି ତା ସେଇ ଯେଉଁ ପଣ୍ଡା ନର୍ସିଂ ହୋମରୁ ସେଠୁ ଶିଶୁ ଭବନ ନେଇଗଲେ। 3 ଦିନ ପର୍ଯ୍ୟନ୍ତ ଟେଷ୍ଟ, ବିଭିନ୍ନ ପ୍ରକାର ଟେଷ୍ଟ କଲା ପରେ ଆମ ଘରେ ମନର ସମସ୍ତଙ୍କର ଅଶାନ୍ତି, ବ୍ଲଡ଼ଟା ବଢ଼ୁନେଇ ଏତେ ପ୍ରକାର ଖାଇଲା ପରେ। ସେଇଠୁ ଜଗନ୍ନାଥଙ୍କ ଉପରେ ଆମ ପୁରା ଆମ ପରିବାର ସମ୍ପୂର୍ଣ୍ଣ ନ୍ୟସ୍ତ କଲା। ସିଏ ପିଲାକୁ ବି ବୁଝେଇ ଦିଆଗଲା। ସିଏ ଯେତେବେଳେ ମଙ୍ଗଳ ଆଳତି ହେଲା, ସିଏ ଶୋଇଥିବ ଯଦି ଡେଇଁକି ଆସିକି ଜେଜ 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 ଜେଜ, ଯିଏ ମଙ୍ଗଳ ଆଳତି ହେଲାଣି। ଆଉ ଏମିତି ହେଲା ଯେ ଆମେ କେବେ ଯିବା ପୁରୀ, ଆମେ ପୁରୀ ଯିବା ଆଉ ପୁରୀରେ ଯାଇ ଅନୁଭୂତି କରିବା। ସବୁବେଳେ ସବୁବେଳେ ସେ ଦେଖୁଛି ଆଉ।
ଆଚ୍ଛା, ହଉ, ନିଶ୍ଚିତ ଭାବରେ ଆପଣଙ୍କ ପିଲା ବଞ୍ଚି ମାନେ ସୁସ୍ଥ ହେଇଛି ପ୍ରଭୁଙ୍କ ଦୟାରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।